ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ପାଗଟା ପୁରା ମସ୍ତ ପାଗ ଦେଇଛି। ମାନେ ଏତେ ଦିନ ହେଲା ଯେଉଁ ଖରା ହେଉଥିଲା, କେତେ ଜୋର ଖରା ହେଉଥିଲା, ପୁରା ମୁଣ୍ଡ ଫଟା ଖରା ହେଉଥିଲା। ତ କୁଆଡ଼େ ବି ବାହାରିକି ଯିବାକୁ ଇଚ୍ଛା ହେଉନଥିଲା। ମାନେ ଆଜି ହେଉଛି ଯେମିତି ନବଯୌବନ ଦର୍ଶନ, ତ କାଲି ହେଉଛି ରଥଯାତ୍ରା। ସେଥିପାଇଁ ଜଗନ୍ନାଥ କହିଲେ କି, କାଳିଆ କହିଲା ମୋ ଭକ୍ତମାନେ କେମିତି ମୋ ପାଖକୁ ଆସିବେ? ଯଦି ଆଜିଠୁ ଥଣ୍ଡା ନ କଲି, ତ କାଲିକି ଆଉ ବିଶ୍ୱାସ ପାଇବାକୁ ଥଣ୍ଡା ହେବ ବୋଲି। ତ ସେଇଥିପାଇଁ କାଳିଆ ଅନୁସାରେ ଆଜି ଥଣ୍ଡା ହେଇଗଲା। ତ କାଲିକି ଭକ୍ତମାନେ ଯିବେ, ତା ରଥ ଟଣା ହେବ। ତ ସେଇଥିପାଇଁ ଆଜି ଦେଖିପାରୁଥିବେ ପୁରା ପାଗ ପୁରା ମସ୍ତ ପାଗ ଦେଇଛି, ରଜ ପାଗଠୁ ବି ବଳିକି ଦେଇଛି। ଖାଲି ମେଘୁଆ କରିକି ରଖିଛି, ପୁଣି ଥଣ୍ଡା ପବନ ବାଡ଼ଉଛି। ତ କାଳିଆର ଲୀଳା ହେଉଛି ଅପରମ୍ପାର। ତ ତା ଭିତରେ ପୁଣି ଆମର ତ ଯେମିତି ଦେଖିଛନ୍ତି କୁକୁର ଆଇଛି ହିରି। ତ ଡଗିକି ତାକୁ ନେଇକି ପୁଣି ଯିବାକୁ ପଡ଼ିବ ମେଡ଼ିକାଲ, କାରଣ ତାର ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କିଛି ଦିଆହେଇନି। ତ ଯାହାଠୁ ଆଣିଛୁ ତାକୁ ପଚାରିଲୁ ଯେ ସେ କହିଲେ ଭ୍ୟାକ୍ସିନ୍ ଦିଆହେଇନି, ତୁମେ ନେଇକି ଦେବ। ତ ଆମେ ଯେହେତୁ ଦେବାକୁ ପଡ଼ିବ, ତାକୁ ପୁଣି ନେଇକି ଯିବୁ ମେଡ଼ିସିନ। ତ ଚାଲନ୍ତୁ, ବାବା ବି ବାହାରିଲେଣି ନେଇକି ଯିବାକୁ। ଚାଲନ୍ତୁ ନେଇକି ଯିବା, ତାପରେ କ'ଣ ଭ୍ୟାକ୍ସିନ୍ ଦିଆହେଉଛି, କ'ଣ ହେଉଛି ଦେଖିବା, ଡାକ୍ତର ଯାହା କହିବେ। ତ ଚାଲନ୍ତୁ ଆଉ ଡଗିକି ନେଇକି ଯିବା, ତାପରେ ଯାଇକି ଆଉ ଯେଉଁ କାମ। ଫ୍ରେଣ୍ଡସ୍, ଯେଉଁ ଆଣିଥିଲୁ କୁକୁର, ତାକୁ ଏଇନୁ ନେଇକି ଯିବୁ ଟୀକା ଦେବାକୁ, ମାନେ ଭ୍ୟାକ୍ସିନ୍ ଦେବାକୁ। ତ କୁକୁର ମହାରାଜ ତ ଶୋଇଛନ୍ତି, ତାଙ୍କୁ ପୁଣି ନେଇକି ଯିବାକୁ ପଡ଼ିବ। କୁକୁର ଆଣିଲୁ ହେରି ନା, ତା ଗାଣ୍ଡିରେ ଏଇନୁ 1000 ଖର୍ଚ୍ଚ କରିବାକୁ ପଡ଼ିବ। ତ ଚାଲନ୍ତୁ ତାକୁ ଏଇନୁ ନେଇକି ଯିବ। ତ ତାକୁ ଖାଲି ଥଣ୍ଡା ଜାଗା ଦରକାର। ତାକୁ ଏଇନୁ ନେଇକି ଯିବ, ଆଗ ଟୀକା ଦେଇକି ଆସୁ, ତାପରେ ମୁଁ ତା ବିଷୟରେ କହିବି କି ଟେନସନ୍ ହେଇଗଲାଣି କୁକୁର ଆଣିକି ମଣିଷ। ଚାଲନ୍ତୁ ତାକୁ ଆଗ ନେବି। ଏଠି ଗାମୁଛା ରଖିଛି, ତାକୁ ଏଥିରେ ଗୁଡ଼େଇ ଦେବି, ଟିକେ ଓଦା କରିଦେବି, ତାକୁ ଗୁଡ଼େଇ ଦେଇକି ଧରିକି ଚାଲିବୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମ କୁକୁର ଏବେ ରେଡ଼ି। ତ ଏଠି ଦେଖିପାରୁଥିବେ କୁକୁର ମହାରାଜ ରେଡ଼ି। ତ ସେ ଯିବେ ଏଇନୁ ଟିକେ ଆଣିବୁ। ବାବା ସେପଟେ ଗାଡ଼ି ବାହାର କଲେଣି। ତ ଆଜି ଯେହେତୁ ରବିବାର ଅଛି, ସେଥିରେ ଆଜି କାମ ସାରିଦେଇକି ପଳେଇ ଆସିବେ। ବାବା ଗାଡ଼ି ବାହାର କରିସାରିଲେଣି। କାହାର ନାଇଁ ଥାଉ, ମେଡ଼ିକାଲ ଯିବି ତ। ଗେଟ୍ ଖୋଲିନା, ମୁଁ କେମିତି ବସି ପଡ଼ିବି। ଆମେ କୁକୁରକୁ ଆଣିକି ଏବେ ପଳେଇ ଆସିଲୁଣି। ଆମେ ମେଡ଼ିକାଲରୁ ଏବେ ଆସିଲୁ। ତ ଏତେ ମସ୍ତ ପାଗ ଦେଇଛି, ତା ସହିତ ଟିକେ ଟିକେ ଖରା ହେଉଛି। ତ ତା କୁକୁର ମେଡ଼ିସିନ ସିନା ଆଣିଲୁ ହେରି, ନା କୁକୁର ରଖିବାରେ କିଛି ନାହିଁ। ତାର ହେଲା ମାନେ ଏଇ ଟାଇମ୍ଟା ତାର ଯେତେ କେୟାର ନେଇପାରିବ ସେତେ ଭଲ। ତ କୁକୁରକୁ ଆଣିକି ରଖିଦେଇକି ପଳେଇଲା, ମାନେ ଭାଇ ଆଣିଲା, କୁକୁରକୁ ଆଣିକି ରଖିଦେଇକି ପଳେଇଲା। ତ କେୟାର ତାର ତମେ ନେବାକୁ ପଡ଼ିବ ନା ନାହିଁ? ତ ତା ମେଡ଼ିସିନ ଏକାଥରେ ଆଇଛି 800 ଟଙ୍କାର। ମାନେ କୁକୁର ଯେତିକି ନେବ, ତା କେୟାରରେ ସେତିକି ଖର୍ଚ୍ଚ ହେଇଯାଇଥିବ। ତ 800 ଟଙ୍କାର ମେଡ଼ିସିନ ଆସିଲା। ତ ମୁଁ ଯାଉଛି ତାକୁ ଏଇନୁ କ'ଣ ଖୁଆଇବି। ତା କ'ଣ ପାଉଡ଼ର ଫାଉଡ଼ର ସବୁ ଦେଇଛି, ତା ଦେହରେ ବି ଟିଙ୍କ ହେଇଛନ୍ତି। ତ ବଡ଼ ବଡ଼ ନୁହଁ, ଛୋଟ ଛୋଟ ହେଇଛନ୍ତି। ସେଥିପାଇଁ ତାକୁ ଆମେ ବାନ୍ଧିକି ରଖୁଛୁ। ମାନେ ନ ଖୋଲା ଛାଡ଼ିଦେଲେ ସିଏ କୁଆଡ଼େ କୁଆଡ଼େ ପଶିବ, ଟିଙ୍କ ବି ଘର ଦ୍ୱାର ଚାଲିବେ। ତ ସେଥିପାଇଁ ଏଇନୁ କିଛି ସମୟ ପାଇଁ ତାକୁ ଏଇନୁ ବାନ୍ଧିକି ରଖିବୁ। ତା ଦେହରୁ ଟିଙ୍କ ପୁରା ଛାଡ଼ିଗଲେ ତାକୁ ପୁଣି ଖୋଲା ଛାଡ଼ିଦେବୁ, ଘର ଭିତରେ ବୁଲୁଥିବ। ଆଉ ପାଉଡ଼ର ଫାଉଡ଼ର, ଭିଟାମିନ୍, ମେଡ଼ିସିନ, କ୍ୟାଲସିୟମ୍ ବଗେରା ବଗେରା ସବୁ ମେଡ଼ିସିନ ତକ ଆଇଛି ତା ପାଇଁ 800 ଟଙ୍କାର। ତ ଚାଲନ୍ତୁ, ଯାଉଛି ତାକୁ ଖୁଆଖୁଇ କରିଦେବି। ତ ରଖିଲେ କିଛି ନାହିଁ ତାକୁ। ପୁଣି ସିଏ ଗୋଟେ ଏମିତିଆ କୁକୁର ଯେ ଆସିକି ମାନେ 2-3 ଦିନ ହେଲା ଆଇଲାଣି, ତାକୁ ଖାଇବାକୁ ଏତେ ପସନ୍ଦ ନୁହଁ, ମାନେ ପାଣି ପିଇବାକୁ ପସନ୍ଦ ନୁହଁ। ଆଉ ସେ ତ ଏଇନୁ ଛୋଟିଆ ପିଲାଟା, ତାକୁ ତ ପାଣିଆ ପାଣିଆ ଜିନିଷ ହିଁ ଦେବୁ ନା, ଆଉ କ'ଣ ପୁରା ଭାତ ଡାଲି ଗୋଟା ଜିନିଷ ଦେଇ ହେବନି। ତ ସେ କୁକୁରକୁ ଯଦି ଖୁଆଇବାକୁ ମାନେ ଖାଉଛି, ଯଦି 3 ଥର ଚାଟିଦେବ ସେତିକି, ତା ପେଟ ଫୁଲ୍ ହେଇଗଲା, ଆଉ ଜମାରୁ ଖାଇବନି। ଆଉ ତାକୁ ମେଡ଼ିସିନ କେମିତି ଖୁଆଇବୁ? ତ ମୁଁ ତାକୁ ଯେଉଁ କ'ଣ କରେ, ବାବା ଆଣିଛନ୍ତି ତା ପାଇଁ ପପୁ ବୋତଲ ଗୋଟେ ଆଣିଛନ୍ତି। କୁକୁର ଆସିବ ବୋଲି ମେଡ଼ିସିନ ଆଣିବା ପୂର୍ବରୁ ବାବା ଗୋଟେ ପପୁ ବୋତଲ ଧରିକି ଆଇଛନ୍ତି, କହିଲେ କୁକୁର ସେଇଥିରେ ଖାଇବ। ତ ଏଇଠି ଜଣଙ୍କର କୁକୁର ରଖିଛନ୍ତି, ତାଙ୍କୁ ପଚାରିଲୁ, ସିଏ କହିଲେ ହଁ, ଆମ କୁକୁର ବି ପିଲାଦିନେ ଏମିତି ପପୁ ବୋତଲରେ ଖାଉଥିଲା। ଇଏ ଗୋଟେ କୁକୁର ଅଛି, ପପୁ ବୋତଲରେ ଖାଇ ଶିଖିନି। ଏ ଗୋଟେ କୁକୁର ଯେ ପପୁ ବୋତଲରେ ଖାଇ ଶିଖିନି।
ତ ତାକୁ କ'ଣ କରିବୁ ସିଏ? ମୁଁ ମମି ଖୁଆଇ ଖୁଆଇ ମମି ପୁରା ବିରକ୍ତ ହେଇଗଲାଣି, କହିଲା ମୁଁ ଏଇ କୁକୁରକୁ ଆଉ ଖୁଆଇବିନି। ତ ମୋତେ ହିଁ ଖୁଆଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଖୁଆଇବା ତାକୁ। ମୁଁ କାଲି ଖୁଆଇଥିଲି, ମାନେ ଆଗ କ'ଣ କହିବି, କେତେ ଟେନସନ୍ରେ ତାକୁ ଖୁଆଉଛି ମୁଁ। ମାନେ ପୁରା ଦାନ୍ତକୁ ପକେଇକି ରଖୁଛି, ପୁରା ଦାନ୍ତ ଜମାରୁ ଖୋଲୁନି। ମାନେ ତାକୁ ଖାଇବାକୁ ତ ପସନ୍ଦ ନୁହଁ, ଆଉ ପେଟେ ସିନା ଖାଇଲେ, ମେଡ଼ିସିନଟା ଖାଇଲେ କାମ କରିବ। ଆଉ ସେ ତିନି ଥର ଚାଟିଦେବ, ତାକୁ ମେଡ଼ିସିନ ଖୁଆଇଲେ ଆଉ ସେଇଟା କ'ଣ କାମ କରିବ କି? ତ ତାକୁ ଜୋର ଜବରଦସ୍ତି ଖୁଆଇବାକୁ ପଡ଼ିବ। ପୁଣି କାଲି ଖୁଆଇଲି ସେମିତି, ପୁରା ଦାନ୍ତକୁ ପୁରା ପକେଇକି ରଖିଲା, ଆଉ ଦାନ୍ତ ଖୋଲିଲାନି। ତ ମୋତେ ଏତେ ଜୋରରେ ରାଗ ଲାଗିଲା, ଗୋଟେ ଚଟକଣି ମାଇଲି, ଏ କେଁ କେଁ ହେଲା। ତାପରେ ତାକୁ ପୁରା ଭିଡ଼ିକି ଆଣିକି ତାକୁ ଖୁଆଇଲା ବେଳକୁ ଟିକେ ଖାଇଲା। ମୁଁ କହିଲି ମାଡ଼ ନ ଖାଇଲେ କ'ଣ, ମାଡ଼କୁ ମହାଦେବ ଡରନ୍ତି। ତ ସେଇଥିପାଇଁ ସେ ତାକୁ ବାଡ଼େଇ ହେଲାଠୁ ତାପରେ ସେ ଯାଇକି ଖାଇଲା। ତ ଭଲରେ ଗୋଟେ ଗୋଟେ ଦିନ ଏମିତି ଖାଇଦେଉଛି, ପୁରା ଖୁସି ଲାଗୁଛି ଖୁଆଇବାକୁ। ଗୋଟେ ଦିନ ଏତେ ଟେନସନ୍ ଦେଉଛି, ପୁରା ଦାନ୍ତକୁ ପକେଇକି ରଖୁଛି, ନହେଲେ ପପୁ ବୋତଲଟାକୁ କାମୁଡ଼ିକି ରଖୁଛି, ତମର ଛାଡ଼ୁନି ଏରାକୁ। ଆରେ ଛାଡ଼େ, ଛାଡ଼ିକି ମାନେ କରି କରି ଖଣ୍ଡିଆ କରିସାରିଲାଣି ପପୁ ବୋତଲଟାକୁ, ମାନେ 2 ଦିନରେ। ମୁଁ କହିଲି ହଁ, ଯେତେ ଖଣ୍ଡିଆ କଲେ ତା ପାଟିକି ବହୁତ ବହୁତ ଯିବ। ତ ଚାଲନ୍ତୁ, ମୁଁ ଯାଉଛି ଏମିତି ତାକୁ ଖୁଆଇଦେବି ଆଗ। ଖୁଆଇକି ତା ମେଡ଼ିସିନ ଫେଡ଼ିସିନ ଖୁଆଇଦେଲେ ତାର ଟେନସନ୍ ଖତମ। ଆଉ ଯାଇକି ରାତିକି ଯଦି କାମ ଖୁଆଖୁଇ ହେବ ଦେଖିବା ରାତିକି। ତ ଚାଲନ୍ତୁ। ଖାଇବାକୁ କହିଲେ ଆମ କୁକୁର ଖାଇବାକୁ ଯଦି କହିବ, ସେ ତାର ଚାଖେଣ୍ଡ ଖୋଲୁଛି, ଖାଇବନି କିଛି। ହଁ, ତ ଖାଇଦେ, ତାପରେ ତ ତୋର ଯାହା କରୁଛୁ କରେ। ଫ୍ରେଣ୍ଡସ୍, ଇଏ ଏମିତିଆ ଗୋଟେ କୁକୁରଟା ଯେ ମାନେ ପପୁ ବୋତଲରେ ଚୁଚୁମିକି ଖାଇପାରୁନି। ତା ମା କ୍ଷୀର କେମିତି ଖାଉଥିଲା, ମା ଯେଉଁ ଯିଏ ବିକିଲା ଆମକୁ, ସେ କେମିତି ଖୁଆଉଥିଲା ସିଏ ଜାଣିଥିବ। ମାନେ ମାଠୁ ତ କ୍ଷୀର ଖାଉଥିବ କି ନାହିଁ, ତ ଏ ପପୁ ବୋତଲରୁ ଚୁଚୁମିକି ହିଁ ସେ ଖାଇ ଶିଖିନି। ତ ତାକୁ କ'ଣ କହିବ, ତ କେମିତି ସେ ଖାଇବ, କେମିତି ମଣିଷ ହେବ? ସେଇଥିପାଇଁ ତାକୁ ଜୋର ଜବରଦସ୍ତି ପାଟି ଖୋଲେଇକି ତାକୁ ଖାଇବାକୁ ପଡ଼ୁଛି। ଆଉ ନ ଖାଇଲେ, ମେଡ଼ିସିନ ଖାଇଲେ କ'ଣ କାମ କରିବ ଆଉ? ତତେ କାମୁଡ଼ିକି ମୁଁ ଖାଇଦେବି ନହେଲେ ଦିନେ ହେଲା। ତ ମୋତେ ଚିହ୍ନିନି। ତତେ ଯେତିକି କାଉଲୁ ମାଉଲୁ କରୁଛୁ, ତୁ ଖାଇବାକୁ ଦେଲି ଖାଇବୁ, ତୁ ତ କୁଲୁ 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 ହଉଛୁ। ମତେ ଟିକେ ନାକୁ ଖାଇକି ତୁ ମେଡ଼ିସିନ ଖାଇବୁ। ମୁଁ ଦାନ୍ତ ଫିଟା, ଦାନ୍ତ ଫିଟା। ବୋତଲ ତ ଖାଇବୁନି, ଏଇଥିରେ ଖାଇବୁନି, ଆଉ ମଣିଷ ହବୁ ମନକୁ। ତା ପାଟିରୁ ଠେଲଉଛି ସେଟା। ଦେଖ, ପାଟି ଖୋଲେ।
ପାଟି କରୁଛି ନାଇଁ, ଖାଉନୁ। ତତେ ତତେ ମାରିଦେବି ଏକାଥରେ, ଫାଟିଯିବ ମ। ସେ ଆଉ କାମୁଡ଼ିକି ଧରୁଛ। ତ ଫ୍ରେଣ୍ଡସ୍, ଏବେ ତାର ତ ଖିଆପିଆ ସରିଲା। ତ ଏଇ ଯେଉଁ ଖଣ୍ଡକଟାରେ ସେ ଯେଉଁ ଖାଇଲା, ସେ ପୁରା ଖାଇକି ପୁରା ଛିନଛତର କରିଦେଇଛି। ଯେଉଁ ମୁହଁକୁ ଛିଞ୍ଚାଡ଼ି ଛିଞ୍ଚାଡ଼ି ସେ ଖଣ୍ଡକଟା କରିଛି। ତାକୁ ପୁଣି ଟିକେ ଧୋଇବି, ଧୋଇକି ଟିକେ ପହଁରା ପହଁରା ମାରିଦେଲେ ସେ ଟିକେ ଶୁଖିଯିବ। ତାପରେ ତା ଅଖା ଫଖା ପାରିଦେଲେ, ଗାମୁଛା ଅଛି, ଅଖା ଅଛି, ସବୁ ପରାପରି କରିଦେଲେ ସେ ତାପରେ ସେଠି ସେ ତାର ଶୋଇବ।